ଗଲା, ଦେହଟାକୁ ଜ୍ୱର କରିଦେଲା। ତ ବାରମ୍ବାର ମନା କରୁଛି, ଓଦାରେ ଏପଟ ସେପଟ ହନି, ପାଣି ଏତେ ଚାଲେନି, ଦେହ ଖରାପ ହେଇଗଲା, ଏଇନେ ଖଟ ଶୋଇଥା।
ଆଉ ଓଦା ହେବିନି, ଘର କାମ କିଏ କରିବ?
ଓଏ, ତୁ ଘର କାମ କରିକି କିଛି ଗୋଟେ ବଡ କାମ କରି ପକଉନୁ। ଘର କାମ ମୁଁ ବି କରିପାରିବି। ଆଜି ତତେ ଦିନ ଯାକ ଥଣ୍ଡା ହେଇଛି, ଆଜି ତୁ ଖଟରେ ଶୋଇବୁ, ଆଜି ସବୁ କାମ ମୁଁ କରିବି।
ହଉରେ ବାପା, ଯା। ତୁ ଆଜି ସବୁ କେମିତି କାମ କରିବୁ ମୁଁ ଦେଖିବି, ଯା।
ଭାରି ସ୍ୱାଭିମାନୀ ଧନରେ ଗରି।
ଝାଡୁଟା କାଇଁ ଦେଖାଯାଉନି ତ?
ମା, ମା, ଝାଡୁଟା କୁଆଡେ ରଖିଛୁ?
ଆରେ, ଝାଡୁ ପରା ସେଇ କବାଟ କଡରେ ଥୁଆଯାଇଛି, ଦେଖୁନୁ।
ଆସ ଟିକେ ଦେଖେ କୋଉଠି ଅଛି, କହ ଟିକେ, କାଇଁ ପାଉନି ତ।
ମୁଁ ଜାଣିଥିଲି ପୁରା ଏ ପିଲା ପାଇବନି, ବାରମ୍ବାର ମତେ ଖାଲି ଉଠେଇବ। ଇଏ ଏଥିରେ କହୁଛି ଘରର ସବୁ କାମ କରିବ, ଝାଡୁ ଖଣ୍ଡେ ପାଉନି, କାମ କରିବ। ନେ ଏଇଠି ଝାଡୁ ନେ।
ହଉ ଦେ।
ନେ ଝାଡୁ।
ଦେ ଦେ। ତତେ କିଏ କହିଥିଲା? ତତେ ମନା କରିଥିଲି ବା ଉଠିକିନା ଆସିବୁନି ବୋଲି। ତାହେଲେ ତତେ ପରା ମନା କରିଥିଲି ଜ୍ୱର ହେଇଛି, ଉଠିକି ଆସିବୁନି ବୋଲି। ତତେ କିଏ କହିଲା ଏଠିକି ଆସିବା ପାଇଁ ତାହେଲେ?
ପାଇକଠଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ।
ଯାଏ ଟିକେ ଲୁଗାପଟା ଟିକେ ସଫା ଫଫା।